ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଗକୁ ଆସୁଛି ବର୍ଷା, ମିଳିବ ଆଶ୍ୱସ୍ତି। ତେବେ ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଲାଗି ରହିଥିବା ତାତିରେ ଲାଗିଛି ବ୍ରେକ୍। ଖରାର ପ୍ରକୋପ ସାମାନ୍ୟ ହ୍ରାସ ହେବା ସହ ରାଜ୍ୟରେ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଅଛି। ଆଜି ସକାଳେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଉଅଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେଉଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ଆଜି ଏବଂ ଆସନ୍ତାକାଲି ପାଗ ଶୁଖିଲା ମଧ୍ୟ ରହିବ। ପୁଣି 7 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ବଢ଼ିପାରେ ପିଆଜ ଦର। ବାଂଲାଦେଶ ଏବଂ ୟୁଏଇକୁ ପିଆଜ ରପ୍ତାନୀ ପାଇଁ ଅନୁମୋଦନ କଲେ ଭାରତ ସରକାର। ତେବେ ଦେଶରେ ପିଆଜ ଦର କିଛି ସମୟ ପାଇଁ ସ୍ଥିର ଥିବାବେଳେ ରସୁଣ ଦର ବୃଦ୍ଧି ସାଧାରଣ ଜନତାଙ୍କୁ କନ୍ଦାଉଅଛି। ତେବେ ଗତ ସପ୍ତାହରୁ ପିଆଜ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଅଛି ଏବଂ ଦିଲ୍ଲୀର ଆଜାଦପୁର ମଣ୍ଡିରେ ପିଆଜ ହାରରେ ବୃଦ୍ଧି ଦେଖିବାକୁ ମିଳି ମଧ୍ୟ ଅଛି। କିଲୋ ପିଛା 16ରୁ 24 ଟଙ୍କା ମଧ୍ୟରେ ଉପଲବ୍ଧ ପିଆଜ ଏହି ଶନିବାର ଠାରୁ ଆଜାଦପୁର ମଣ୍ଡିରେ କିଲୋଗ୍ରାମ ପିଛା 17ରୁ 27 ଟଙ୍କା ମୂଲ୍ୟରେ ବିକ୍ରି ହେବା ଆରମ୍ଭ ହୋଇଅଛି। ବାସ୍ତବରେ ପିଆଜ ସମ୍ବନ୍ଧରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି, ଯେଉଁଥିପାଇଁ ଏହାର ମୂଲ୍ୟ ବଢ଼ୁଅଛି। କେବଳ ଏତିକି ନୁହେଁ, ଏହାର ମୂଲ୍ୟ ଆହୁରି ବୃଦ୍ଧି ହେବାର ସମସ୍ତ ସମ୍ଭାବନା ମଧ୍ୟ ରହିଅଛି। ପିଆଜ ରପ୍ତାନୀ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ତେବେ ନ୍ୟାସନାଲ କୋଅପରେଟିଭ ଏକ୍ସପୋର୍ଟ ଲିମିଟେଡ୍ ମାଧ୍ୟମରେ ୟୁଏଇ ଏବଂ ବାଂଲାଦେଶକୁ 64,400 ଟନ୍ ପିଆଜ ରପ୍ତାନୀ କରିବାକୁ ସରକାର ଅନୁମୋଦନ କରିଅଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ବାଂଲାଦେଶକୁ 50,000 ଟନ୍ ପିଆଜ ରପ୍ତାନୀ ହୋଇଥିବା ବେଳେ ୟୁଏଇକୁ 14,400 ଟନ୍ ପିଆଜ ରପ୍ତାନୀ ହେବ। କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ବାଣିଜ୍ୟ ମନ୍ତ୍ରାଳୟ ମଧ୍ୟ ଏଥିପାଇଁ ବିଜ୍ଞପ୍ତି ଜାରି କରିଅଛି। ପରବର୍ତ୍ତୀ ଖବରଟି ହେଲା, ଗରିବଙ୍କୁ ଗିଫ୍ଟ, ମିଳିବ ମାଗଣା ଘର। ତେବେ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବର୍ତ୍ତୀ ବଜେଟରେ ଭଡ଼ା ଘର, ଭଙ୍ଗା ଘରେ ରହୁଥିବା ଲୋକଙ୍କୁ ନୂଆ ଘର ଯୋଗାଇବା ପାଇଁ ଘୋଷଣା କରିଥିଲେ। ସରକାର ଏହିଭଳି ଯୋଜନା ଆଣିବାକୁ ମଧ୍ୟ ଯାଉଅଛନ୍ତି, ଯାହାଦ୍ୱାରା ଅଭାବୀ ଲୋକମାନେ ସେମାନଙ୍କର ଘର ନିର୍ମାଣରେ ସାହାଯ୍ୟ ମଧ୍ୟ ପାଇବେ। ତେବେ ବର୍ତ୍ତମାନ ଏହି ବିଷୟକୁ ସ୍ନାଇଚର ଗ୍ଲୋବାଲ ଲିମିଟେଡର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ ପ୍ରଦୀପ ଅଗ୍ରୱାଲ ମଧ୍ୟ ଆଲୋକିତ କରିଅଛନ୍ତି। ଏହି ବଜେଟରେ ସରକାର ଭଡ଼ା ଘରେ ରହୁଥିବା ମଧ୍ୟବିତ୍ତ ଲୋକଙ୍କ ପାଇଁ ହାଉସିଂ ସ୍କିମ୍ ଆରମ୍ଭ କରିବେ ବୋଲି ଘୋଷଣା କରାଯାଇଥିଲା। ଏହି ପଦକ୍ଷେପ ଉପରେ ସମ୍ପ୍ରତି ବିକାଶ ଚାଲିଥିବାର ସୂଚନା ମଧ୍ୟ ମିଳିଅଛି। ତେବେ ଜଣାଶୁଣା ସୂତ୍ରରୁ ଜଣାପଡ଼ିଛି ଯେ ପ୍ରସ୍ତାବିତ ମଧ୍ୟବିତ୍ତ ଗୃହ ଯୋଜନା ପାଇଁ ହିତାଧିକାରୀ ଚୟନ କରିବାକୁ ସରକାର ଆୟକର ମାନଦଣ୍ଡ, ସ୍ଥାନ ଏବଂ ଗୃହ ପ୍ରକାର ନିର୍ଣ୍ଣୟ କରୁଅଛନ୍ତି। ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଏହି ନିର୍ଦ୍ଦିଷ୍ଟତା ଶେଷ କରିବା ପରେ ସେମାନଙ୍କୁ ଅର୍ଥ ମନ୍ତ୍ରାଳୟକୁ ପଠାଯିବ, ଯାହାକି ପ୍ରକଳ୍ପ ପାଇଁ ଆବଣ୍ଟିତ ରାଶି ସ୍ଥିର କରିବ ବୋଲି ସରକାରଙ୍କ ନିଷ୍ପତ୍ତି ବିଷୟରେ ଅବଗତ ଅଧିକାରୀ କହି ମଧ୍ୟ ଥିଲେ। ବର୍ତ୍ତମାନ ବିକାଶର ପରିଭାଷାରେ ଆୟ ସ୍ତର, ଗୃହ ପ୍ରକାର ଏବଂ ଭୌଗୋଳିକ ଅବସ୍ଥାନ ପରି କାରକ ଅନ୍ତର୍ଭୁକ୍ତ ଅଟେ। ଏକ ମଧ୍ୟବିତ୍ତ ଗୃହ ନିର୍ମାଣ ପଦକ୍ଷେପ ପାଇଁ ଏକ ବିସ୍ତୃତ ଢାଞ୍ଚା ପ୍ରଦାନ ମଧ୍ୟ କରିଥାଏ। ପରବର୍ତ୍ତୀ ଖବରଟି ହେଲା, ପୋଲିସ ବିଭାଗରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଛନ୍ତି କି? ଏସ୍ଏସ୍ସି ମାଧ୍ୟମରେ ପୂରଣ ହେବ 4187 ପଦବୀ। ତେବେ ଅନେକ ଯୁବକଙ୍କ ସ୍ୱପ୍ନ ଥାଏ ପୋଲିସ ବିଭାଗରେ ଚାକିରି କରିବା ପାଇଁ। ଆପଣ ଯଦି ଏହି ସ୍ୱପ୍ନ ଦେଖୁଥିବା ଆଶାୟୀଙ୍କ ମଧ୍ୟରୁ ଜଣେ, ତେବେ ସୁଯୋଗ ଆପଣଙ୍କ ପାଖରେ ଅଛି। ଆପଣଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ଏକ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନ ମାଧ୍ୟମରେ ହେଉଅଛି ଏବଂ ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ଦିଲ୍ଲୀ ପୋଲିସରେ ସବ୍ ଇନ୍ସପେକ୍ଟର ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ପଦବୀ ପୂରଣ ମଧ୍ୟ ହେବ। ସମୁଦାୟ 4187 ପଦବୀ ପୂରଣ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ww.sscgov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 4 ମାର୍ଚ୍ଚ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 28 ମାର୍ଚ୍ଚ 2024। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ପ୍ରଧାନମନ୍ତ୍ରୀ 20,000 କୋଟିର ପ୍ରକଳ୍ପ ଦେଲେ ଭେଟି। ତେବେ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଖୋଲରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚି ଓଡ଼ିଶାକୁ 20,000 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଏହି ଅବସରରେ ଏକତ୍ରିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ଓଡ଼ିଶାରେ ଆଜି ବିକାଶର ନୂଆ ଧାରା ଆରମ୍ଭ ହୋଇଅଛି। ଜୟ ଜଗନ୍ନାଥ କହି ନିଜର ଉଦ୍ବୋଧନ ଆରମ୍ଭ କରିଥିଲେ ମୋଦି। ତେବେ ବିଜୁ ବାବୁଙ୍କ ଜନ୍ମ ବାର୍ଷିକୀରେ ତାଙ୍କୁ ସ୍ମରଣ କରି ମୋଦି କହିଛନ୍ତି, ଓଡ଼ିଶା ଓ ଦେଶର ବିକାଶ ପାଇଁ ବିଜୁ ବାବୁଙ୍କର ଯୋଗଦାନ ଅବିସ୍ମରଣୀୟ ଅଟେ। ସମଗ୍ର ଦେଶବାସୀଙ୍କ ପକ୍ଷରୁ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି। ଆଜିର ପ୍ରକଳ୍ପ ଯୋଗୁଁ ଓଡ଼ିଶାରେ ନୂଆ ରୋଜଗାର ମିଳିବ। ଦେଶରେ ଏବେ ଏମିତି ସରକାର, ଯିଏ ବର୍ତ୍ତମାନ ଓ ଭବିଷ୍ୟତ ଚିନ୍ତା କରୁଅଛି। ସରକାର ପୂର୍ବ ଭାରତର ସାମର୍ଥ୍ୟ ବଢ଼ାଇ ଚାଲିଅଛନ୍ତି। ପୂର୍ବ ଯୋଜନାରେ ପ୍ରକଳ୍ପ ଠିକ୍ ସମୟରେ ସରୁନଥିଲା। ଆମ ସରକାର ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟରେ ସାରିବାକୁ ଗୁରୁତ୍ୱ ଦେଉଅଛି। ଆମ ସରକାର ପାରାଦୀପ ରିଫାଇନାରୀ କାମ ସାରିଥିଲା। ଓଡ଼ିଶାର ବିକାଶ ପାଇଁ ଆମେ ଗୁରୁତ୍ୱ ଦେଇ ଆସୁଅଛୁ। ଓଡ଼ିଶାରେ ରେଳ ବଜେଟ୍ ପ୍ରାୟ 12 ଗୁଣା ବଢ଼ାଇଛୁ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବରଟି ହେଲା, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆଜିଠୁ ପଞ୍ଜୀକରଣ, ଅଗଷ୍ଟ 15ରେ ମିଳିବ। ତେବେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆଜିଠୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କର ନାମ ପଞ୍ଜୀକରଣ। ଆସନ୍ତା ଅଗଷ୍ଟ 15 ତାରିଖରେ ଛାତ୍ରଛାତ୍ରୀଙ୍କୁ ଏହି ମ୍ୟାଜିକ୍ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁକ୍ତ 3 ଓ ପିଜିର ସମସ୍ତ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡ ଜରିଆରେ ଯୁବଶକ୍ତିଙ୍କ ସମସ୍ତ ସ୍ୱପ୍ନ ସାକାର ପାଇଁ ସହାୟତା ଯୋଗାଇ ଦିଆ ମଧ୍ୟ ଯିବ। ଏହା ଛାତ୍ରଛାତ୍ରୀଙ୍କୁ ୱାଇଫାଇ, ବହି କିଣା, ମୋବାଇଲ ରିଚାର୍ଜ ଏବଂ ବସ୍, ଟ୍ରେନ୍, ବିମାନ ଯାତ୍ରାରେ ରିହାତି ସହ କ୍ୟାରିୟର କାଉନସିଲିଂ ଏବଂ ନିଯୁକ୍ତିରେ ସହାୟକ ମଧ୍ୟ ହେବ। ତେବେ କାର୍ଡକୁ ସିଲଭର, ଗୋଲ୍ଡ, ପ୍ଲାଟିନମ୍ କାର୍ଡକୁ ଉନ୍ନତି କରିବାକୁ ମଧ୍ୟ ସୁଯୋଗ ରହିଅଛି। ନୂଆ ଓ ମାଧ୍ୟମରେ ଆୟୋଜିତ କୋ କରିକୁଲାର ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ କରିବା ସହ ସ୍ୱପ୍ନକୁ ସାକାର କରିବାକୁ ବଳ ଯୋଗାଇ ମଧ୍ୟ ଦେବ। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କୁ ମିଳିବ 15,000 ଟଙ୍କା, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତେବେ ଏହି ଯୋଜନାର ନାମ ହେଉଛି ଡ୍ରୋନ୍ ଦିଦି ଯୋଜନା। ନିକଟରେ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିଥିଲେ। ଏଥିରେ ସାରା ଦେଶରେ ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ବା ଏସ୍ଏଚ୍ଜିକୁ ଡ୍ରୋନ୍ ଦେବେ। ତେଣୁ ଏହି ଯୋଜନାକୁ ମହିଳା self help group drone scheme ମଧ୍ୟ କୁହାଯାଏ। ମହିଳା ଚାଷୀମାନେ କେନ୍ଦ୍ର ଦ୍ୱାରା ଦିଆଯାଇଥିବା ଡ୍ରୋନ୍ ସହିତ କ୍ଷେତରେ ସାର ପ୍ରୟୋଗ ମଧ୍ୟ କରିପାରିବେ। ଆର୍ଥିକ ବର୍ଷ 2023-24ରୁ ଆର୍ଥିକ ବର୍ଷ 2025-26 ପର୍ଯ୍ୟନ୍ତ କେନ୍ଦ୍ର ଏହି ଡ୍ରୋନ୍ ଯୋଗାଇବେ। ଏହା ସହ ଡ୍ରୋନ୍ ସହିତ କିପରି ସ୍ପ୍ରେ କରାଯିବ, ସେ ସମ୍ବନ୍ଧରେ ତାଲିମ ପ୍ରଦାନ ମଧ୍ୟ କରାଯିବ। ତେବେ 2023 ନଭେମ୍ବର 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ କେନ୍ଦ୍ର ଆସନ୍ତା 4 ବର୍ଷ ମଧ୍ୟରେ ଡ୍ରୋନ୍ ଭଡ଼ା ଦେବେ। ଏହି ଭଡ଼ା ବହୁତ କମ୍ ଅଟେ। ଆସନ୍ତା 4 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଏହି ପ୍ରକଳ୍ପ ପାଇଁ ପ୍ରାୟ 1261 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, ପଞ୍ଚାୟତି ରାଜ ଦିବସ, ସାକାର ହେଇଛି ବିଜୁ ବାବୁଙ୍କ ସ୍ୱପ୍ନ। ତେବେ ଗାଁରୁ ସହରକୁ ସମ୍ପର୍କ ଯୋଡ଼ିଛି ବିଜୁ ସେତୁ। ଲକ୍ଷ୍ମୀ ବସ୍ ଗାଁ ଗାଁରେ ଖୋଜିଛି ଆମ ବ୍ୟାଙ୍କ, ଦୁଆରେ ମିଳୁଛି ଭତ୍ତା। ଆମ ଓଡ଼ିଶା ନବୀନ ଓଡ଼ିଶା ଆଣିଛି ଡିଜିଟାଲ ଭିତ୍ତିଭୂମି। ହାତ ପାହାନ୍ତାରେ ମିଳିଛି ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ ସେବା। ମାଙ୍କୁ ସ୍ୱାବଲମ୍ବୀ, ଆର୍ଥିକ ସ୍ୱଚ୍ଛଳ କରିଛି ମିଶନ ଶକ୍ତି। ତେବେ ଗାଁକୁ ସଶକ୍ତ, ଆତ୍ମନିର୍ଭର ଭାବେ ଗଢ଼ିପାରିଲେ ହିଁ ରାଜ୍ୟ ଓ ଦେଶର ପ୍ରକୃତ ବିକାଶ ସମ୍ଭବ ହୋଇପାରିବ, ଯାହାକୁ ମର୍ମେ ମର୍ମେ ଅନୁଭବ କରିପାରିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଗ୍ରାମାଞ୍ଚଳ ଏବଂ ଗ୍ରାମ ପଞ୍ଚାୟତର ସଶକ୍ତିକରଣ ପାଇଁ ନିଜ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବିଜୁ ବାବୁ ବ୍ୟାପକ ପଦକ୍ଷେପ ନେଇଥିବା ବେଳେ ତାଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମ ପଞ୍ଚାୟତର ବିକାଶକୁ ଏକ ନୂଆ ଉଚ୍ଚତାରେ ପହଞ୍ଚାଇଅଛନ୍ତି। ପଞ୍ଚାୟତରେ ଏବେ ଡିଜିଟାଲ ଭିତ୍ତିଭୂମିର ସୁଦୃଢ଼ୀକରଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଗାଁ ଗାଁରେ ଏବେ ବ୍ୟାଙ୍କିଂ ସୁବିଧା ମଧ୍ୟ ମିଳୁଅଛି। ଏପରିକି ପ୍ରତି ଗ୍ରାମରେ ଏବେ ଦକ୍ଷତା ବିକାଶ କେନ୍ଦ୍ରଠାରୁ ଆରମ୍ଭ କରି ବିଜ୍ଞାପନ ପାର୍କ ଖୋଲିବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଅଛନ୍ତି। ରାଜ୍ୟବ୍ୟାପୀ ଗ୍ରାମ ପଞ୍ଚାୟତ ବିକାଶ ଏବଂ ରୂପାନ୍ତରଣ ଆରମ୍ଭ ହୋଇଅଛି ଏବଂ ନୂଆ ଓଡ଼ିଶା ଗଠନର ସ୍ୱପ୍ନ ପୂରଣ ହେବାକୁ ଯାଉ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ସରକାରୀ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ରେକର୍ଡ। ତେବେ ସରକାରୀ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ରେକର୍ଡ। 2021ରୁ 2024 ଫେବୃଆରୀ ଭିତରେ ସରକାରୀ ନିଯୁକ୍ତି ପାଇଲେଣି 54,322 ଜଣ। ଗଣଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ରେକର୍ଡ ସଂଖ୍ୟକ ନିଯୁକ୍ତି ଦିଆଯାଇଅଛି, ଯାହାକି ଜାତୀୟ ହାରଠାରୁ ଅଧିକ ଅଟେ। ଖାଲି ସରକାରୀ ନିଯୁକ୍ତି ନୁହେଁ, ଆତ୍ମନିଯୁକ୍ତି ଓ ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲକ୍ଷାଧିକ ରୋଜଗାର ସୃଷ୍ଟି କରିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଅଛି। ରାଜ୍ୟରେ ଚାଲିଛି ମେଗା ନିଯୁକ୍ତିର ପର୍ବ।
ବେକାରୀ ହ୍ରାସରେ ଓଡ଼ିଶାର ରେକର୍ଡ କମିଅଛି। 2023-24 ବର୍ଷ ହେଉଛି ନିଯୁକ୍ତିର ବର୍ଷ। ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ଢେର ଆଗୁଆ ଅଛି ଓଡ଼ିଶା। ତେବେ ନୂଆ ମାହୋଲ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରଟି ହେଲା, ଖୋଲା କାରରେ ଶିମିଳିପାଳର ମଜା ନେବେ ପର୍ଯ୍ୟଟକ। ସ୍ଥାନୀୟ ଚାଳକଙ୍କୁ ମିଳିବ ନିଯୁକ୍ତି, ବୃଦ୍ଧି ପାଇବ ପର୍ଯ୍ୟଟନ ଶିଳ୍ପ। ତେବେ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ଏବଂ ଏହାକୁ ପର୍ଯ୍ୟଟକଙ୍କ ଲାଗି ଅନୁକୂଳ କରିବା ଲାଗି ସରକାର ଅନେକ ପଦକ୍ଷେପ ନେଉଅଛନ୍ତି। ଏହି ପଦକ୍ଷେପ ମଧ୍ୟରେ ଖୁବ୍ ଶୀଘ୍ର 35ଟି ଅତ୍ୟାଧୁନିକ କାର୍ ଯୋଡ଼ି ହେବାକୁ ଯାଉ ମଧ୍ୟ ଅଛି। ଅଭୟାରଣ୍ୟ ଭିତିର ଘଞ୍ଚ ଦୁର୍ଗମ ରାସ୍ତାକୁ ଅତି ସହଜରେ ଅତିକ୍ରମ କରିବାର କ୍ଷମତା ଥିବା ଏହି କାର୍ ଗୁଡ଼ିକ ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କୁ ସେବା ଯୋଗାଇ ମଧ୍ୟ ଦେବ। ଛାତ ନଥିବା ଏହି ଖୋଲା କାରରେ ବସି ପର୍ଯ୍ୟଟକମାନେ ଅଭୟାରଣ୍ୟର ପ୍ରାକୃତିକ ଶୋଭାରାଜି ଏବଂ ବନ୍ୟପ୍ରାଣୀଙ୍କୁ ଦେଖିବାର ଏକ ନିଆରା ଅନୁଭୂତି ସାଉଁଟି ମଧ୍ୟ ପାରିବେ। ଚଳନ୍ତା ଗାଡ଼ିରୁ ଅନାୟାସରେ ଅଭୟାରଣ୍ୟର ଫଟୋ ଏବଂ ଭିଡ଼ିଓ ମଧ୍ୟ ଉତ୍ତୋଳନ କରିପାରିବେ। ଏ ସମ୍ପର୍କରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗନି ସୂଚନା ଦେଇଅଛନ୍ତି। ତେବେ ଡକ୍ଟର ଗୋଗନିଙ୍କ ସୂଚନା ଅନୁଯାୟୀ, ସ୍ୱତନ୍ତ୍ର ଭାବେ ନିର୍ମିତ ଖୋଲା ଗାଡ଼ିରେ ପର୍ଯ୍ୟଟକଙ୍କ ପାଇଁ 3 ଘଣ୍ଟିଆ ଭ୍ରମଣ ବ୍ୟବସ୍ଥା କାର୍ଯ୍ୟକାରୀ ଖୁବ୍ ଶୀଘ୍ର ହେବାକୁ ଯାଉଅଛି। ଏବେ ଗାଡ଼ିଗୁଡ଼ିକର ମଡିଫିକେସନ କାର୍ଯ୍ୟ ଚାଲିଅଛି। ସମ୍ଭବତଃ ମେ ମାସରୁ ଏହା କାର୍ଯ୍ୟକାରୀ ମଧ୍ୟ ହେବ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।